ଜାମଗୁଡା ଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ଜନ୍ମୋତ୍ସବ ପାଳନ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ ହେଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଗତ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଥିଲା ଏବଂ ରବିବାର ସରିଲା। 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ରାଧେଶ୍ୟାମ ଅଗ୍ରୱାଲ, ବିଜୟ କୁମାର ମେହେଟା, ରାଜେଶ ଅଗ୍ରୱାଲ, ଭଗବାନ ବେହେରା, ତ୍ରିନାଥ ଲେଙ୍କା, ସନ୍ତୋଷ ଦାସ, ମନ୍ଦିର ପୂଜକ ଅମିତା ପଣ୍ଡା ପ୍ରମୁଖ। ନାମଯଜ୍ଞ ସହିତ ଭଜନ କୀର୍ତ୍ତନ ଏବଂ ହୋମ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଆୟୋଜିତ କମିଟି ତରଫରୁ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି ନାମଯଜ୍ଞରେ ଜାମଗୁଡ଼ା ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।